ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା। ନନ୍ଦନ ବିହାର ଛକରେ ସିରିଜ୍ ଦୁର୍ଘଟଣା ଘଟିଛି। ବୋଲେରୋ ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଛି। ତିନୋଟି ବାଇକ୍ ଉପରେ ଚଢ଼ି ଯାଇଛି ବୋଲେରୋ। ଦୁର୍ଘଟଣାରେ ମହିଳା ସମେତ 3 ଜଣ ଆହତ ହୋଇଛନ୍ତି। କାର୍ ଚାଳକକୁ କାବୁ କରିଛନ୍ତି ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଛାନଭିନ୍ ଆରମ୍ଭ ହୋଇଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି କେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକ ରହିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି। ସ୍ଥିତି କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ନନ୍ଦନ ବିହାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟେ ବୋଲେରୋ ଧକ୍କାରେ ଗୋଟେ ବାଇକ୍ ଚୁରମାର ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଗୋଟେ ସିରିଜ୍ ଆକ୍ସିଡେଣ୍ଟ ହେଇଛି। ଦୁଇଟିରୁ ତିନୋଟି ଗାଡ଼ିକୁ ଧକ୍କା ଦେଇଛି ବୋଲେରୋ। କିନ୍ତୁ ଯେଉଁ ଗାଡ଼ିକୁ ନନ୍ଦନ ବିହାର ଅଞ୍ଚଳରେ ସିରିଜ୍ ଆକ୍ସିଡେଣ୍ଟ, ଆଉ ଏ ସିରିଜ୍ ଆକ୍ସିଡେଣ୍ଟ ସୂଚନା ପରେ କଥା ଏମିତି ଆସିଛି ଯେ ଜୋରଦାର ଧକ୍କା ଦେଇଛି ଗୋଟିଏ ବୋଲେରୋ, ଆଉ ଗୋଟିଏ ଗାଡ଼ିକୁ ଯେଉଁ ଜୋରଦାର ଧକ୍କା ଦେଇଛି ତାର ସ୍ଥିତି ଏଭଳି ଭାବରେ ହେଇଛି। ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରୁ ଏ ବାଇକ୍କୁ ଜବତ କରିଛି। ଗ୍ଲାମର ଗାଡ଼ିଟି OD 06 B 9452। ଏଥିରେ ବାପା, ଛୁଆ ଆଉ ମା ଯାଉଥିଲେ ମିଶିକରି, ଆଉ ହଠାତ୍ ପଛରୁ କିଛି ଜାଣିବା ପୂର୍ବରୁ ପିଟିଥିଲା ଗୋଟିଏ ବୋଲେରୋ। ସେ ବୋଲେରୋ ଧକ୍କାରେ 3 ଜଣ ଗୁରୁତର ହେଇଛନ୍ତି। କଥା ହେବା, ତାଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କ'ଣ ଘଟଣା?
ସାର୍, ଇଏ ଆସୁଥିଲେ, ସେ ପଛରୁ ଆସିକି ବହୁତ ନିଶା ଖାଇଛନ୍ତି। ତାଙ୍କୁ ବହୁତ ସ୍ଥାନୀୟ ଲୋକ ଆସି ଅଞ୍ଚଳ ଧରିଛନ୍ତି ତାକୁ, ଡ୍ରାଇଭରକୁ। ହେଲେ ଛୁଆଟା ଯେଉଁ ଛୋଟ ଛୁଆଟି ଥିଲା, ସେ ଟିକେ ନାକୁ ଖଣ୍ଡିଆ ଖାବରା ହେଇଛି। କିନ୍ତୁ ଆଉ ଯେଉଁ ବାପା ଆଉ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ତାଙ୍କୁ ଟିକେ ଅଧିକା ମାନେ ଏଇ ଅଣ୍ଟାଠୁ ଆଉ ପିଞ୍ଜରା ସେ ଉଠି ପାରୁନାହାନ୍ତି, ମାନେ ଗୋଟେ ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି। ଆଉ ଯେ ମୁଁ କହିବା କଥା ଯେ ଏମିତି ନିଶା ଖାଇ ଏମାନଙ୍କୁ ଡ୍ରାଇଭରଙ୍କୁ କାହିଁ ଗାଡ଼ି ଦେଉଛନ୍ତି? ତାପରେ ଦ୍ୱିତୀୟ ଭୁଲ ମାଲିକମାନଙ୍କର ହେଉଛନ୍ତି, ତାଙ୍କ ସବୁ ଏମିତି ଗାଡ଼ିମାନଙ୍କୁ ଦେଇକି ମଦ ନିଶା ଫିସା ଖାଇକି ଚଲାନ୍ତୁନି। ଆଉ ମୁଁ ଚାହୁଁଛି ସହାୟତା ଟିକେ ଦରକାର। ସେଠି ଗରିବ ଲୋକ, ତାଙ୍କର କିଛି ନାହିଁ, ରଙ୍ଗ କାମ କରି ଚଳୁଥିଲେ। ତାଙ୍କୁ ଟିକେ ସହାୟତା କିଛି ଦରକାର ହେଲେ ଆପଣ ଟିକେ ଯୋଗାଯୋଗ କରିପାରିବେ, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସହାୟତା ଚାହୁଁଛନ୍ତି। ଆଉ ଇଏ ହେଉଛି ବାଇକ୍ର ସ୍ଥିତି ଏବଂ ଯେଉଁ ବୋଲେରୋ ଧକ୍କା ଦେଇଛି ସେ ବୋଲେରୋର ସ୍ଥିତି ଆପଣ ଦେଖୁଥିବେ, OD 02 BV 6172। ଲୋକେ ଦେଖୁଥିବେ, ଲୋକେ ରାଗିକି ସେଠି ଭାଙ୍ଗିଛନ୍ତି ଏ ଗାଡ଼ିକି। କ'ଣ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଏ ଗାଡ଼ି ଚାଳକ ଗାଡ଼ି ଚଲାଉଥିଲେ, ନିହାତି ଭାବରେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି। 3 ଜଣଙ୍କର ଜୀବନ ବିପଦରେ ଥିବାବେଳେ ଗୁରୁତର ହୋଇଛନ୍ତି ବାପା ମା। ଛୋଟ ଛୁଆ ସୁରକ୍ଷିତ ରହିଛି, ଟିକିଏ ସାମାନ୍ୟ ଖଣ୍ଡିଆ ଖାବରା ହୋଇଛି। କିନ୍ତୁ ଏଠି ସାମ୍ନା ସ୍ଥିତି ମଧ୍ୟ ଦେଖୁଥିବେ, ଇଏ ଯେଉଁ ଜୋରଦାର ଧକ୍କା ଦେଇଛି, ଇଏ ହେଉଛି ସାମ୍ନା ପଟର ସ୍ଥିତି ଯେ କେଉଁ ଜାଗାରେ ଧକ୍କା ଦେଇଛି। ପଛକୁ ଗାଡ଼ି ପଛକୁ ଧକ୍କା ଦେବା ସହ ଘୋଷାଡ଼ି ନେଇଯାଇଛି। ତା ପରବର୍ତ୍ତୀ ସ୍ଥିତିରେ ଲୋକ ଚାଳକଙ୍କୁ ଅଟକ ରଖିଥିଲେ, ଚାରିଆଡ଼ୁ ଘେରି ଯାଇଥିଲେ। ନନ୍ଦନ ବିହାର ଛକ ରାସ୍ତାକୁ ଜାମ୍ କରିଥିଲେ, ଗାଡ଼ିକୁ ଚାରିପଟୁ ଘେରି ବାଡ଼େଇ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ ଯେ ଏଭଳି ନିଶାସକ୍ତ ଅବସ୍ଥାରେ କେମିତି ଗାଡ଼ି ଚାଳନା କରାଯାଇଛି, ଏବଂ ଆକୁ ବିରୋଧ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଇନଫୋସିଟି ଥାନା ପୋଲିସ ଯାଇଛି, ସେଠି ପହଞ୍ଚିଛି, କାବୁ କରିଛି ଚାଳକକୁ, ଗାଡ଼ି ଜବତ କରିଛି ଆଉ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରକୃତ ଇଏ ବ୍ୟକ୍ତି ଜଣକ କିଏ, ୟାଙ୍କ ପରିଚୟ କ'ଣ, ଇଏ କେଉଁଠାର, ଇଏ ଗାଡ଼ି କୁଆଡ଼ୁ କୁଆଡ଼େ ନେଇକି ଯାଉଥିଲେ, ସେ ମାଲିକଙ୍କ ନିଜ ଗାଡ଼ି ନା ମାଲିକ ଆଙ୍କୁ ଦେଇଥିଲେ ଚଲାଇବା ପାଇଁ, ଅର୍ଥାତ୍ ମାଲିକ ଏ କଥା ଜାଣିଛନ୍ତି ନା ଏମିତି ଗୋଟିଏ କାଣ୍ଡ ଘଟାଇଛନ୍ତି ଡ୍ରାଇଭର ବୋଲି, ଏମିତି ଅନେକ ପ୍ରଶ୍ନ। ଇନଭେଷ୍ଟିଗେସନ୍ ହେଉଛି, ବର୍ତ୍ତମାନ ଅଟକ ରଖିକି ପଚରାଉଚରା ଜାରି ରହିଛି ଯିଏ ଡ୍ରାଇଭର ଅଛନ୍ତି, ଏବଂ ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ ସତ ଯେ ପ୍ରକୃତ ଇଏ ଘଟଣା ପଛର ରହସ୍ୟ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।